ସବୁ ଯାକ ଜବ୍ସ କ୍ରିଏଟ୍ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ମୋ କାଲକୁଲେସନରେ ମୁଁ ଯାହା ଇପିକଲ୍କୁ ଫର୍ମ ଆମେ ଜମା କରିକି ଦେଇଛୁ with the requirement, 330 direct employment and 650 indirect employment generate କରିବ ଏ ତିନିଟାକ ପ୍ରୋଜେକ୍ଟସ୍।
ଏକ୍ସପର୍ଟ ନେଷ୍ଟ, ଆର୍ଥ ନେଷ୍ଟ ପରି ଅନେକ କମ୍ପାନୀ ଆପଣଙ୍କର ରହିଛି ୟୁକେରେ। ତେବେ କେମିତି ଚିନ୍ତା କଲେ ଏସବୁ କମ୍ପାନୀ ବିଷୟରେ?
As an entrepreneur, ମୁଁ ଡେଫିନେସନ୍ ଅଫ୍ ଏଣ୍ଟରପ୍ରେନର ମୋ ପର୍ସପେକ୍ଟିଭରେ ଯଦି ମୁଁ କହିବି, ଏଣ୍ଟରପ୍ରେନର ମାନେ ଏଟା ନୁହଁ କି ଗୋଟେ ପ୍ରଡକ୍ଟ ବନେଇଦେଲେ ଆଉ ଦେନ୍ ଇନଭେଷ୍ଟର ଆସିବେ, ଆମେ life become very luxury and everything is hunky dory. Entrepreneur ସେମିତି ନୁହେଁ। ଏଣ୍ଟରପ୍ରେନର ଆମ ଡେଫିନେସନ୍ ହେଉଛି ଆମେ କ'ଣ ପ୍ରୋବ୍ଲେମଟା ସଲ୍ଭ କରୁଛୁ, what are the pressing problems associated with people, community and enterprises. ଯଦି ଆମେ ପ୍ରୋବ୍ଲେମ୍ ସଲ୍ଭ କରୁଛୁ ଯେଉଁଟା, ସେଟା ଆମକୁ ମିଳିଗଲା and that becomes our passion, ଆପଣ ନିଜେ ନିଜେ ଏଣ୍ଟରପ୍ରେନର ବନିଯିବେ। ସେଇ ଡେଫିନେସନରେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଏକ୍ସପର୍ଟ ନେଷ୍ଟ। ମୁଁ ଆଉ ଆମର ଗୋଟେ ଫାଉଣ୍ଡର ଅଛନ୍ତି ଗୁଜୁରାଟରେ, ଆଣ୍ଡ ଆମକୁ ବୋଧେ 8 ମନ୍ଥସ୍ ଲାଗିଗଲା ଫାର୍ଷ୍ଟ ପ୍ରୋଜେକ୍ଟ କ୍ରାକ୍ କରିବାକୁ, and I was not born with silver spoon, so ସେ 8 ମାସ ଯାକ
ମାନେ ଷ୍ଟ୍ରଗଲ୍ କରିଛନ୍ତି।
I will not say struggle, because ମୋ ଡେଫିନେସନ୍ ହେଉଛି କି ଆପଣ ଯେଉଁଟା କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ଟ୍ରାଏ କରୁଛନ୍ତି, ଯେଉଁଟା ଆପଣ ପ୍ୟାସନ୍ କରିବାର ଆଉ ସେଟା ଆପଣ ଟ୍ରାଏ କରୁଛନ୍ତି କରିବାକୁ, that is then your privilege. Struggle ହେଉଛି ଯଦି ଆପଣ ଦେଖନ୍ତୁ, ଆମର ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ଆମର ସିକ୍ୟୁରିଟି ଗାର୍ଡ଼ ସବୁ ରାତି ସାରା ୱାଚମ୍ୟାନ୍ ଅଛନ୍ତି, ତାଙ୍କର ଫର୍ ଏକ୍ଜାମ୍ପଲ୍ ବଡ଼ ଫ୍ୟାମିଲି ଅଛି ଆଣ୍ଡ ଦରମା ବି କମ୍। ସେ ଜବ୍ଟା ସେ କରିବାକୁ ଚାହୁଁନି, ବଟ୍ ତାକୁ କରିବାକୁ ପଡୁଛି କାରଣ ବାଧ୍ୟ କରିବାକୁ। That is struggle, but if you are doing something and trying to do something that's your passion, that's your privilege.
Okay, prestigious magazine ଦ ଫୋର୍ବ୍ସରେ ଆପଣ ଅନଷ୍ଟପେବଲ୍ ଓଡ଼ିଆ ହିସାବରେ ସାମ୍ନାକୁ ଆସିଥିଲେ। କେତେ ପ୍ରାଉଡ୍ ଫିଲ୍ ହୁଏ?
ବହୁତ ପ୍ରାଉଡ୍ ଫିଲ୍ ଆସିଥିଲା ଆଣ୍ଡ ସେଟା ଫୋର୍ବ୍ସ ଆମର ଇଣ୍ଟରଭ୍ୟୁ ନେଇଥିଲା ଯେତେବେଳେ ଆମେ ଏକ୍ସପର୍ଟ ନେଷ୍ଟର କିଛି ପ୍ରୋଜେକ୍ଟସ୍ କୋଭିଡ ଟାଇମ୍ରେ ଆମେ ଡେଲିଭର କରିଥିଲୁ। ଆମେ ଏମିତି ବି ପ୍ରୋଜେକ୍ଟ ଡେଲିଭର କରିଛୁ ଲ ଏନଫୋର୍ସମେଣ୍ଟ ଅଥରିଟିଜ୍ ପାଇଁ in the UK to prevent crime proactively, ଯେଉଁଟାକି ଫୋର୍ବ୍ସ ସାମ୍ନାକୁ ଆସିଥିଲା, ଇଣ୍ଟରଭ୍ୟୁ କରିଥିଲା and they were putting that unstoppable Indian ଆମେ ଲେଖିବୁ। ଆମେ କହିଲୁ କି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ପ୍ଲିଜ୍ ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ଏଟାକୁ ଅନଷ୍ଟପେବୁଲ୍ ଓଡ଼ିଆ ଲେଖିପାରିବେ କି? ତ ସେମାନେ କିନ୍ତୁ ଅନଷ୍ଟପେବୁଲ୍ ଇଣ୍ଡିଆନ୍ ଲେଖିଲେ ଫ୍ରଣ୍ଟ ପେଜ୍ରେ, ବଟ୍ ବ୍ୟାକ୍ କଭରରେ ସେମାନେ ଲେଖିଲେ ଅନଷ୍ଟପେବୁଲ୍ ଓଡ଼ିଆ, which I feel really proud କି ଓଡ଼ିଶା ପାଇଁ ଆଟଲିଷ୍ଟ ଗୋଟେ ଲେଖା ମୁଁ ଆଣିପାରିଲି ଫୋର୍ବ୍ସରେ। That was very very proud moment.
Okay, captain କର, ଆପଣ କିଛି ସମୟ ତଳେ କହୁଥିଲେ କି ନବରଙ୍ଗପୁରରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ କରିବାର ଅଛି। ଯଦି ନବରଙ୍ଗପୁରରେ ପ୍ରୋଜେକ୍ଟ କରାଯାଉଛି, ତାହେଲେ ଆପଣ ଜାଣିଥିବେ କି ଓଡ଼ିଶାରେ ଗୋଟେ ବେକାରୀ ବଡ଼ ସମସ୍ୟା, ଦାଦନ ଖଟିବା ପାଇଁ ପିଲାମାନେ ବାହାରକୁ ଯାଉଛନ୍ତି। ତେବେ ଏ ସମସ୍ୟାର କିଛି ମାତ୍ରାରେ ସମାଧାନ ହୋଇପାରିବ କି?
କାଫି ହଦ ତକ ହେଇପାରିବ, କାହିଁକି ନା ଆମେ ଯେଉଁ ତିନିଟା ପ୍ରୋଜେକ୍ଟ ବିଷୟରେ ଆମେ କହିଲୁ, ଗୋଟେ ହେଉଛି ବାୟୋବ୍ୟାଗ୍ ଫ୍ୟାକ୍ଟ୍ରି, ଆଉ ଗୋଟେ ହେଉଛି ବ୍ୟାଟେରୀ ରିସାଇକ୍ଲିଂ, ଆଉ ଥର୍ଡ ହେଉଛି ସିଡ୍ ପ୍ରୋସେସିଂ ୟୁନିଟ୍। ସବୁ ଯାକ ଜବ୍ସ କ୍ରିଏଟ୍ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ମୋ କାଲକୁଲେସନରେ ମୁଁ ଯାହା ଇପିକଲ୍କୁ ଫର୍ମ ଆମେ ଜମା କରିକି ଦେଇଛୁ with the requirement, 330 direct employment and 650 indirect employment generate କରିବ ଏ ତିନିଟାକ ପ୍ରୋଜେକ୍ଟସ୍।